ରାମ।
ବ୍ୟାଙ୍କ ପଇସା ନ ଦେବାରୁ ଡହଡହ ଖରାରେ ଠିଆ ହୋଇ ଖାଲି ପାଦରେ ଧୁମ୍ ନାଚୁଥିଲେ ବୃଦ୍ଧ, ଯାହାକୁ ଦେଖି ସମ୍ଭାଳି ହୋଇପାରିଲାନି ବ୍ୟାଙ୍କ ଆଉ ବୃଦ୍ଧଙ୍କର ପଇସାକୁ ଫେରାଇ ଦେଇଛି। ଖରାରେ ନାଚିବା ପରେ ବୃଦ୍ଧଙ୍କୁ ମିଳିଛି ତାଙ୍କର ପଇସା। ସସମ୍ମାନେ ତାଙ୍କ ପଇସାକୁ ତାଙ୍କୁ ଫେରାଇ ଦିଆଯାଇଛି। ହଁ ଆଜ୍ଞା, ଦୀର୍ଘ ଦିନ ଧରି ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ବୃଦ୍ଧ ଜଣକ ଥକି ଯାଇଥିବା ବେଳେ ବାରମ୍ବାର ବ୍ୟାଙ୍କ ତାଙ୍କୁ ଦୁର୍ବ୍ୟବହାର କରି ଫେରାଇ ଦେଉଥିଲା। ଆଉ ଶେଷରେ ବୃଦ୍ଧ ଜଣକ କିଛି ଉପାୟ ନ ପାଇ ବ୍ୟାଙ୍କ ସାମ୍ନାରେ ଧାରଣା ଦେଇଥିଲେ। କିନ୍ତୁ ଏ ଧାରଣା ଟିକେ ଭିନ୍ନ ପ୍ରକାରର ଥିଲା। ସେ ବ୍ୟାଙ୍କ ସାମ୍ନାରେ ଚୁପଚାପ ବସିଯାଇ ନଥିଲେ। ସେ ନାଚି କୁଦି ଗୀତ ଗାଇ ବ୍ୟାଙ୍କ ସାମ୍ନାରେ ଧାରଣା ଦେଇଥିଲେ, ଯାହାକୁ ଦେଖି ବ୍ୟାଙ୍କ କର୍ମଚାରୀମାନେ ନିଜକୁ ସମ୍ଭାଳି ପାରିନଥିଲେ। ଡହଡହ ଖରାରେ ବୃଦ୍ଧ ଲୋକ ଜଣକ ଖାଲି ପାଦରେ ନାଚୁଥିବାର ଦେଖି ତାଙ୍କର ବଦଳି ଯାଇଥିଲା ମନ। ଆଉ ସେ ତାଙ୍କର ଭୁଲକୁ ସ୍ୱୀକାର କରିବା ପରେ ବୃଦ୍ଧ ବ୍ୟକ୍ତିଙ୍କର ପଇସାକୁ ଫେରାଇ ଦେଇଛନ୍ତି। ଆପଣମାନଙ୍କର ତ ମନେ ଥିବ, ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ ଯେ ବ୍ୟାଙ୍କ ପଇସା ନ ଦେବାରୁ ଜଣେ 70 ବର୍ଷର ବୃଦ୍ଧା କିଭଳି ଡହଡହ ଖରାରେ ଖାଲି ପାଦରେ ଧୁମ୍ ନାଚିଥିଲେ, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଆଉ ତାଙ୍କର ଖରାରେ ଏଭଳି କଠିନ ପରିଶ୍ରମ ପରେ ତାଙ୍କ ପରିଶ୍ରମର ଫଳ ମିଳିଛି। ବ୍ୟାଙ୍କ ତାଙ୍କୁ ତାଙ୍କର ପଇସାକୁ ଫେରାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଲଗାତାର 3ରୁ 4 ଦିନ ହେବ ବୃଦ୍ଧ ଜଣଙ୍କ ଖାତାରେ ଥିବା 65,000 ଟଙ୍କାକୁ ଉଠାଇବାକୁ ଦୌଡ଼ି ଦୌଡ଼ି ଥକି ଯାଇଥିଲେ ମଧ୍ୟ ବ୍ୟାଙ୍କ କର୍ମଚାରୀ ତାଙ୍କ ପଇସାକୁ ଫେରାଉନଥିଲେ, ବରଂ ତାଙ୍କୁ ଦୁର୍ବ୍ୟବହାର କରି ବ୍ୟାଙ୍କରୁ ବାରମ୍ବାର ତଡ଼ି ଦେଉଥିଲେ, ଯାହାଫଳରେ ବୃଦ୍ଧ ଜଣକ କିଛି ଉପାୟ ନ ପାଇ ବ୍ୟାଙ୍କ ଆଗରେ ଧାରଣାରେ ବସିଥିଲେ। ଚାରିଆଡ଼େ ପ୍ରଚଣ୍ଡ ଖରାରେ ପୁରା ରାଜ୍ୟ ସିଝୁଥିବା ବେଳେ ସେ ସେଇ ଡହଡହ ଖରାରେ ବ୍ୟାଙ୍କ ସାମ୍ନାରେ ବସି ଧାରଣା ଦେବା ସହ ନାଚ ଗୀତ ଗାଇ ସେମାନଙ୍କୁ ପ୍ରତିବାଦ କରିଥିଲେ। ଆଉ ଏ ଦୃଶ୍ୟ ଦେଖିବା ପରେ ବ୍ୟାଙ୍କ କର୍ମଚାରୀମାନଙ୍କୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଥିଲା। ବୃଦ୍ଧ ଜଣକ ମଧ୍ୟ ବ୍ୟାଙ୍କ ଖାତାରେ ରଖିଥିବା ଟଙ୍କାକୁ ନ ପାଇ କୋହଭରା କଣ୍ଠରେ ତାଙ୍କର ଦୁଃଖ ପ୍ରକାଶ କରିଥିଲେ।
ତ 3 ଦିନ ଆଇଲି, ଦିନେ ଆଇଲି, ବୁଝିଗଲି କେତେ ଆସିଛି ସାର୍? 61,000 ତୋ ଘର ପାଇଁ ଆସିଛି ମୋତେ କହିଲେ। ମୁଁ କହିଲି, ସାର୍, ତୁମେ 20,000 କାନ୍ତିରେ ଦିଅ। କହିଲା, ମୁଁ କ'ଣ ଘରୁ ଆଣିଦେବି? ସେ କହିଲା, ତୁ ମଉସା ଏତେ ଲୋକ ଘୁରି ଯାଉଛୁ, କିଛି ଗୋଟେ ତୋର ବାଧିଗଲା 2 ଦିନ ହେବାକୁ 3 ଦିନ କଥା କହିଲୁ ଏଇ।
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ତଥା ଉଦଳା ବ୍ଲକ ଅଧୀନ ଶ୍ରୀ ଦାମଚନ୍ଦ୍ରପୁର ଓଡ଼ିଶା ଗ୍ରାମ୍ୟ ବୈତରଣୀ ବ୍ୟାଙ୍କ ଶାଖା କାର୍ଯ୍ୟାଳୟ ସମ୍ମୁଖରେ। ଯେଉଁ ଘଟଣା ପ୍ରକଟ ହେବା ପରେ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କ ନିକଟରୁ ସମସ୍ତ ଘଟଣା ପଚାରି ବୁଝିଥିଲେ। ଆଉ ଏହାପରେ ଏହି ଘଟଣାକୁ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହେବା ପରେ ସେମାନେ ସେମାନଙ୍କର ଭୁଲ ବୁଝିପାରିଥିଲେ, ଯେଉଁ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବୃଦ୍ଧ ଜଣଙ୍କର ଏଭଳି ପ୍ରତିବାଦକୁ ସମସ୍ତେ ଢେର ପ୍ରଶଂସା କରିବା ସହିତ ବ୍ୟାଙ୍କ କର୍ମଚାରୀମାନଙ୍କର ଏଭଳି ଦୁର୍ବ୍ୟବହାର ଆଉ ଏଭଳି ଖାମଖିଆଲ ମନୋଭାବକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି।
ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ମଧ୍ୟ ମୁଁ କଥା ହେଲି। କଥା ହେବା ପରେ ସେ ତାଙ୍କର ନିଜର ଭୁଲ ସ୍ୱୀକାର କରିବା ସହିତ ଉକ୍ତ ବୃଦ୍ଧାଙ୍କୁ ପଇସା ହସ୍ତାନ୍ତର କରିଛନ୍ତି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।